ବର୍ତ୍ତମାନ ଆମେ ନାଗପୁର ଷ୍ଟେସନରେ ଏଣ୍ଟ୍ରି କରିକି ଫ୍ରଣ୍ଟ ଷ୍ଟେସନରେ ବାଡ଼ି ମାର୍କେଟ ଚାଲି, ଡେଲି ମାର୍କେଟ, ଯେଉଁଠିକି ଜୋତା କପଡ଼ା ସବୁ ଫିକ୍ସ ରେଟ୍ରେ ଥାଏ ଏବଂ
ओ काका, बाड़ी जा रहे क्या? ଏଟା ଧରି ଧରି ହରି ଭାଇ।
ଧର ଧର ଏଟା।
ହଁ,
ସୁନ୍ଦର ସୁନ୍ଦର ଜିନିଷ ଥାଏ।
ଧରି
ଆପଣମାନଙ୍କୁ ଦେଖେଇବି ଗଲେ ତାର ନଜାରା କେମିତି ଲାଗିବ।
ତମେ କୋଉଠି ଅଛ?
ଫୋନରେ କଥା ଆଉ।
ଇଏ ଦେଖନ୍ତୁ, ଆମେ ସେ ଷ୍ଟେସନ ଡେଲି ମାର୍କେଟ ବାଡ଼ି,
ଆଁ, ଡେଲି ମାର୍କେଟରେ, କପଡ଼ା ଦୋକାନ ପାଖରେ, ଡେଲି ମାର୍କେଟରେ ଯୋଉ କପଡ଼ା ବିକ୍ରି ହଉଛି ସେଇଠି ଅଛ କି? ଓହୋ, ହଉ ମୁଁ ଯାଉଛି ଭାରି, ଯାଉଛି।
ବିରାଟ ବଡ଼ ମାର୍କେଟ। ଆମେ ଜ୍ଞାନବାବୁ ପାଖକୁ ବାହାରୁ।
ହଁ, ଚାଲ, ହଉ ଭାଇ, ଚାଲ।
ଭାଇ ସାହେବ, ଧୀରେ ଚଲୋ ନା। ଦେଖନ୍ତୁ ଆପଣମାନେ, ଏ ବର୍ତ୍ତମାନ ଅଳ୍ପ ଧୀରେ ଧୀରେ ଚାଲିଲା।
ଏଇ 20 30 20 30 କରି କରି ଦି ଜଣ ତିନି ଜଣ ଚାରି ଜଣ କରି କରି।
ଆମ ଭାଇ କେମିତି ଗୋଟେ ସୁନ୍ଦର ଉପଭୋଗ କରୁଛନ୍ତି ଦେଖ।
ନାଇଁ ମ, ଏଟା କିଛି କୁହନି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
କି ବୋଲା ତମ କଥା କହୁଛ।
କି ଦୁଃଖ, କି ଯନ୍ତ୍ରଣା, ଯନ୍ତ୍ରଣା ଜର୍ଜରିତ ଟିକିଏ ଖଇନି ପାଇଁ।
ତଥାପି ପ୍ରଭୁ ଯୀଶୁ ତୁମକୁ ଏତେ ଶାନ୍ତି ଦଉ
ତଥାପି ତମକୁ ପ୍ରଭୁ ଯୀଶୁ ଏତେ ଶାନ୍ତି ଦେଉଛନ୍ତି, ତମେ କ'ଣ ସେଇ ଶାନ୍ତିର ମାର୍ଗ ପାଇନ ବନ୍ଧୁ?
ପାଇ ନାହିଁ, ଖାଲି କଷ୍ଟ ହିଁ କଷ୍ଟ
ସାର୍।
ହଁ, ଯୀଶୁ କହୁଛନ୍ତି ମୁଁ ସତ୍ୟ, ମୁଁ ପଥ, ମୋ ଦେଇ ନଗଲେ ପିତାଙ୍କ ନିକଟକୁ ଯିବା ଅସମ୍ଭବ।
ଚାହୁଁଛ। ପିତାଙ୍କ ନିକଟକୁ ପହଞ୍ଚି ପାରିବ ନାହିଁ।
ତୁମେ ସେ ମାର୍ଗର ପଥଭ୍ରଷ୍ଟ ପଥିକ ବନ୍ଧୁ, ଲାଇନଚ୍ୟୁତ ତୁମର ଦିଗ।
ଏପଟେ ହେଲେ ଖାଇଦବ ନାଇଁ? ହଁ।
ଅପେକ୍ଷା କର ଖାଇବା ପାଇଁ, ସେ ସମୟ ଆସିନି।
ଡାଲ ରୁଟି ତ ଖାଇଦବ ଆଉ।
ଡାଲ ରୋଟି ଖାଇବୁନି ଆମେ, ସେଉ ପକୋଡ଼ା ଖାଇବୁ। ମାର୍କେଟ ଯାଉଛୁ, ଆସ ଯଦି ଯିବ ବୋଲେ। ସିଷ୍ଟର,
ନେଇଯାଇ।
ଇଏ ସେଇ ନାଗପୁରର ସୁନ୍ଦର ନଜାରା।